ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜରରେ ରଖି ବିଜେପି ଏବେ ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବାରେ ଲାଗିପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ 2 ଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବାରୁ ଦଳୀୟ ମହଲରେ ଏହାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରିଷ୍ଠ ନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଗସ୍ତକୁ ଆଗାମୀ ନିର୍ବାଚନ ପାଇଁ ବିଜେପିର ବଡ଼ ସଂଗଠନୀୟ ଅଭିଯାନ ଆରମ୍ଭ ବୋଲି ଦେଖାଯାଉଛି। ସୋମବାର ସକାଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର୍ କମିଟି ବୈଠକରେ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ବୈଜୟନ୍ତ ପଣ୍ଡା, କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ସହ ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ। ନୀତିନ ନବୀନ ସ୍ପଷ୍ଟ ସନ୍ଦେଶ ଦେଇ କହିଥିଲେ ଯେ ସଂଗଠନ ସୁସ୍ଥ ରହିଲେ ସରକାର ଶକ୍ତିଶାଳୀ ହେବ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ସେ ପାଞ୍ଚଟି ପରାମର୍ଶ ଦେଇଥିବା ସହ ତୃଣମୂଳ ସ୍ତରରେ ଦଳକୁ କିପରି ଆହୁରି ମଜବୁତ କରାଯିବ, ସେ ନେଇ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ବୋର୍ଡ ଓ ନିଗମ ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଆଗାମୀ ରୋଡମ୍ୟାପକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। କୋର୍ କମିଟି ବୈଠକ ପରେ ନୀତିନ ନବୀନ ଜଟଣୀରେ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଭିଯାନ ଶିବିରରେ ଉଦ୍ଘାଟନ କରିଥିଲେ। ବିଜେପି କହିଛି ଯେ ଆଗାମୀ 100 ବର୍ଷର ରାଜନୈତିକ ଲକ୍ଷ୍ୟକୁ ନଜରରେ ରଖି ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛି। ତେଣୁ ତଳସ୍ତରର କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇ ଦଳୀୟ କାର୍ଯ୍ୟକଳାପକୁ ଗ୍ରାମସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଉପରେ ଜୋର ଦିଆଯାଉଛି। ବିଜେପି ନେତୃତ୍ୱ ମତରେ ସୁଶାସନ, ସଂଗଠନ ଶକ୍ତି ଓ ନିର୍ବାଚନ ପ୍ରସ୍ତୁତିକୁ ଏକାସାଥିରେ ଆଗକୁ ନେବା ପାଇଁ ଏହି ପ୍ରଶିକ୍ଷଣ ଅଭିଯାନ ଦଳ ପାଇଁ ମହତ୍ୱପୂର୍ଣ୍ଣ ହେବ। ଜଟଣୀ କାର୍ଯ୍ୟକ୍ରମ ପରେ ନୀତିନ ନବୀନ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଓ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଭୁବନେଶ୍ୱର ଫେରି ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ସଭାପତି, ମନ୍ତ୍ରୀ ଓ ସାଂସଦମାନଙ୍କ ସହ ଏକ ବୈଠକ କରିବେ। ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି, ବୁଥ ସ୍ତରରେ ସଂଗଠନ ବିସ୍ତାର ଓ ସରକାରୀ ଯୋଜନାକୁ ଘରେ ଘରେ କିପରି ପହଞ୍ଚାଯିବ, ସେଥିପାଇଁ ଦିଗ୍ଦର୍ଶନ ଦିଆଯିବ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ସୁଭଦ୍ରା, ଆୟୁଷ୍ମାନ ଓ ଅନ୍ୟ ସରକାରୀ ଯୋଜନାକୁ ପ୍ରତ୍ୟେକ ହିତାଧିକାରୀଙ୍କ ଘରକୁ ପହଞ୍ଚାଇବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆହୁରି କିଛି ଦିନ ଥିଲେ ମଧ୍ୟ ବିଜେପି ଏବେଠାରୁ ପୂରା ଦମରେ ନିର୍ବାଚନୀ ମୋଡକୁ ଆସିସାରିଛି। ପଶ୍ଚିମବଙ୍ଗ ଓ ଆସାମରେ ମିଳିଥିବା ସଫଳତା ପରେ ଦଳର ଆତ୍ମବିଶ୍ୱାସ ବଢ଼ିଥିବା ବେଳେ ଓଡ଼ିଶା ମଧ୍ୟ ସେହି ରଣନୀତିକୁ କାମରେ ଲଗାଇବାକୁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ମନମୋହନ ସାମଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ରାଷ୍ଟ୍ରୀୟ ସଭାପତିଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଦଳ କାମ କରୁଛି। ଏପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବୋର୍ଡ ଓ ନିଗମ ନିଯୁକ୍ତି ଶେଷ ସୋପାନରେ ଅଛି ଓ ଚଳିତ ମାସ ଶେଷ ସୁଦ୍ଧା ଘୋଷଣା ହୋଇପାରେ। ସମୁଦାୟ ଭାବେ ଦେଖିଲେ ନୀତିନ ନବୀନଙ୍କ ଏହି ଓଡ଼ିଶା ଗସ୍ତ କେବଳ ସଂଗଠନୀୟ ନୁହେଁ, ବରଂ ଆଗାମୀ ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି ଆରମ୍ଭ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।